ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସାବିତ୍ରୀ ବ୍ରତ ପାଇଁ ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ଗୁଧେଇକି ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଲା ପରେ ଚାଲିଲି ଠାକୁର ଘରକୁ। ଠାକୁର ଘର ଟିକେ ପୋଛାପୋଛି କରିଦେଲି। ପୋଛାପୋଛି କରିକି ନେଇ ଠାକୁର ବାସନ ମଜାମଜି କରିକି ଠାକୁର ଘରକୁ ପାଣି ନେଇ ଆସିଲି। ଆଣିଲା ପରେ ମା ମୋତେ କହିଲେ, ବୁଢ଼ୀ, ଟିକେ ଶାଗୁ, ମିଶ୍ରି, ସୋଲା ଆଉ ମୁଗ ସବୁ ଭେଦାଭେଦି କରିଦେ, କାହିଁକିନା ସେ ଭେଦିବାକୁ ଟିକେ ସମୟ ଲାଗିବ। ସକାଳୁ ତାକୁ ଭିଜେଇ ଦେ, କାହିଁକିନା ଆମ ଘରେ ଓଷା ହେବ, ସମସ୍ତେ ଆମ ଘରକୁ ଆସିବେ। ସେଥିପାଇଁ ଆଗେ ତାକୁ ଭିଜେଇ ଭୁଜା ଦେଲି। ଭିଜେଇ ଦେଲା ପରେ ତାପରେ ଚାଲିଲି ଠାକୁରଙ୍କୁ ପୂଜା କରିବା ପାଇଁ, କାହିଁକିନା ଠାକୁର ଘର ପୂଜାଟା ଡେଲି ମୋର ଗୋଟେ କାମ। କାହିଁକିନା ଠାକୁର ପୂଜା ନ କଲେ ମୋତେ ବି ଭଲ ଲାଗେନି। ମା ଲକ୍ଷ୍ମୀଙ୍କୁ ମୁଁ ଆଗେ ଟିକେ ପୂଜା କରେ। ମା ଲକ୍ଷ୍ମୀ ଠାକୁରାଣୀକି ଏପଟେ ଫୁଲ ଚନ୍ଦନ ଦେଇକି, ସିନ୍ଦୁର ଦେଇକି, ମାଆଙ୍କୁ ଧୂପ କର୍ପୂର ଆଳତି ଦେଇକି ସବୁ ମାଆଙ୍କର ପୂଜା କରିଦେଲି। ପୂଜା କରିଦେଇକି ମାଆଙ୍କ ପାଖରୁ ଆଶୀର୍ବାଦ ନେଇଗଲି। ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ତାପରେ ମୁଁ ଚାଲିଲି ହେଉଛି ଟିକେ ଅଳତା ଲଗେଇବା ପାଇଁ, କାହିଁକିନା ସକାଳୁ ମୋର ସବୁ ସରିଥିଲା। ଅଳତା ଲଗାଲା, ଅଳତା ଏପଟେ ଟିକେ ଲଗେଇଦେଲି, କାହିଁକିନା ସବୁ ନାରୀଙ୍କର ଭୂଷଣ, ଓଷାବାର ହେଉ କି ପୁନେଇ ତୀର୍ଥ ହେଉ। ଏପଟେ ଅଳତା ଲଗା ସରିଗଲା, ମୋର ସଜବାଜ କାମ ସରିଗଲା। ତାପରେ ଚାଲିଲି ମୁଁ ଠାକୁର ଥାଳି ସଜାଡ଼ିବା ପାଇଁ, କାହିଁକିନା ଠାକୁର ମୋ ବାପା ଆଣିକି 2 ଦିନ ହେଲା ଫଳ ସବୁ ଦେଇ ଦେଇ ଯାଇଥିଲେ। ତାପରେ ଏପଟେ ମୁଁ ଠାକୁର ଘର ପାଣିରେ ସବୁ ଫଳକୁ ଧୁଆ ଧୁଇ କରିଦେଲି। ଧୁଆ ଧୁଇ କରିକି ତାକୁ ପ୍ଲେଟ୍ରେ ସବୁ ସଜାଡ଼ିକି ରଖିଦେଲି। ରଖିଲା ପରେ ସେପଟେ ଯାଇ ଖଟୁଲିରେ ପୁଣି ଠାକୁର ସଜେଇବାକୁ ପଡ଼ିବ। ଠାକୁର ସଜେଇଲେ ସମସ୍ତେ ସାହିରୁ ଆସିବେ, ପୂଜା ହେବ ଆମ ଘରେ, କାହିଁକିନା ସାବିତ୍ରୀ ବ୍ରତ ଆଜି ନାରୀମାନଙ୍କର ସବୁଠାରୁ ଏଇ ବ୍ରତ ହେଲା ସବୁଠୁ ବଡ଼। ଆଉ ଏ ବ୍ରତ ସମସ୍ତେ ନିଜ ନିଜ ସ୍ୱାମୀମାନଙ୍କ ପାଇଁ କରନ୍ତି। ଏ ବ୍ରତ ବି ବହୁତ ନିର୍ଜଳା ଉପବାସ ରହିକି କରନ୍ତି, ନୁହେଁ କି ଫଳମୂଳ ଖାଇକି ରୁହନ୍ତି ଖାଲି। ଏ ଓଷା ହେଉଛି ସବୁଠାରୁ ବଡ଼ ଓଷା ନାରୀମାନଙ୍କ ପାଇଁ, କାହିଁକିନା ଶଙ୍ଖା ସିନ୍ଦୁର ସମସ୍ତେ ଚାହାନ୍ତି ମଶାଣି ଗଲା ପର୍ଯ୍ୟନ୍ତ ସବୁ ନାରୀମାନେ ମୁଣ୍ଡରେ ସିନ୍ଦୁର ଆଉ ପାଦରେ ଅଳତା ତାଙ୍କର ଥାଉ। ଏପଟେ ମୋର ପୂଜା ଥାଳି କମ୍ପ୍ଲିଟ୍ ହେଇଗଲା, ସଜାଡ଼ି ସାରିଲି। ସଜାଡ଼ି ସାରିଲା ପରେ ତାପରେ ଚାଲିଲି ଏପଟେ ଦେଖନ୍ତୁ, ଝୋଟି ଫୋଟି ପକେଇକି ପୁରା ସଜାଡ଼ିକି ଠାକୁରଙ୍କୁ ସଜାଡ଼ି ସୁଜୁଡ଼ା ଦେଲି। ଦୀପ ଧୂପ ଏପଟେ ଆଣିକି ଆଉ କଳସ ବି ବସେଇଦେଲି। ବସେଇଲା ପରେ ଆମେ କୁନି ବ୍ରାହ୍ମଣ ବସି ପଡ଼ିଥିଲେ ପୂଜା କରିବା ପାଇଁ। ତାପରେ ଏପଟେ ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଗଲି। ତାପରେ ବହୁତ ଲୋକ ବି ଆସିବେ। ପ୍ରଭୁ ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିକି ରଖିଥାଉ। ମୁଁ ସବୁବେଳେ ଏମିତି ଅଇସ ଲକ୍ଷଣ ହେଇକି ମଶାଣିକି ଯାଏ, ଆଉ କିଛି ମୋର ଦରକାର ନାହିଁ। ତାପରେ ଏପଟେ ସମସ୍ତେ ଆସିକି ଫାଇନାଲ୍ ଦେଖନ୍ତୁ ପହଞ୍ଚିଗଲେ। ପୂଜା ବି ଏପଟେ ଆମର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୂଜା ଏପଟେ କେମିତି ଆରମ୍ଭ ହେଇଗଲାଣି। ପୂଜା ଡାଲା ଏତେ ଫୁଲ ହେଇଛି ଯେ ମାନେ ଲୋକ ବସିବା ପାଇଁ ବି ଜାଗା ନାହିଁ, ସେଥିପାଇଁ ସେପଟେ ପୂଜା ହେଉଛି। ଏପଟେ ଭୋଗ ନଡ଼ିଆ ବି ପିଟା ଆରମ୍ଭ ହେଲାଣି, କାହିଁକିନା ଆମର ସବୁ ପୂଜା ଆମ ଘରେ ହୁଏ, ସମସ୍ତେ ଆମ ଘରକୁ ଆସନ୍ତି। ଆଉ ସମସ୍ତଙ୍କର ଦେଖନ୍ତୁ, ଏପଟେ ବାପା ମା ବି ସମସ୍ତେ ପୂଜାରେ ବି ଆସିକି ବସି ପଡ଼ୁଛନ୍ତି। ତାପରେ ଏପଟେ ପୂଜା ସରିଲା ପରେ ଚାଲିଲେ ସମସ୍ତେ ବ୍ରତ ପିନ୍ଧିକି ଅର୍ଘ୍ୟ ଦେବା ପାଇଁ, କାହିଁକିନା ସୂର୍ଯ୍ୟ ଦେବତାଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତି, କାହିଁକିନା ସବୁ ପୂଜାର ପରେ ଅର୍ଘ୍ୟ ଦିଆଯାଏ। ଅର୍ଘ୍ୟ ଦେଲା ପରେ ଯାହା ନୂଆ ଶାଢ଼ୀ ପିନ୍ଧିଲେ, ବ୍ରତ ପିନ୍ଧିଲେ, ପିନ୍ଧିଲା ପରେ ସମସ୍ତେ ଅର୍ଘ୍ୟ ଦେଲେ। ମୁଁ ଦେଇନଥିଲି, ତାପରେ ମୁଁ ଆସିକି ଦେଲି, କାହିଁକିନା ଆମ ଘରେ ଯେହେତୁ ପୂଜାଟା ହେଉଛି, ସମସ୍ତେ ଯିଏ ଯେଉଁ ଜିନିଷ ମାଗୁଛି ସେମାନଙ୍କୁ ସବୁ ଜିନିଷ ଦେବାକୁ ପଡ଼ୁଛି। ସେଥିପାଇଁ ସମସ୍ତଙ୍କ ପରେ ମୁଁ ବି ଆସିକି ଟିକେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଦେଲି। ତାପରେ ଏପଟେ ସମସ୍ତେ ଯାଇକି ପୁଷ୍ପାଞ୍ଜଳି ଦେଇସାରିଲେଣି, କାହିଁକିନା 2-3 ଥର କରିକି ପୁଷ୍ପାଞ୍ଜଳି ଦିଆହେଲା। ତାପରେ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି ସମସ୍ତେ ଭୋଗ ଡାଲା ନେଇକି ଘରକୁ ଫେରିଲେ। ଏପଟେ ପଳେଇ ଆସିଲା ଦେଖନ୍ତୁ ତାଙ୍କ ଝିଅ, କହିଲା, ମା, ସମସ୍ତେ ଗଲେଣି, ତୁ କାହିଁ ଏପର୍ଯ୍ୟନ୍ତ ଯାଇନୁ? ଦେଖ, ଛୁଆ ଯେତେ ବଡ଼ ହେଲେ ବି ସମସ୍ତେ ମାଆଙ୍କୁ ଖୋଜନ୍ତି। ସେଥିପାଇଁ ସେ ତା ମାଆକୁ ଖୋଜିବା ପାଇଁ ପଳେଇ ଆସିଲା। ଏପଟେ ସରିଗଲା ଆମର ପୂଜାପୂଜି, କାହିଁକିନା ଦେଖନ୍ତୁ, ଏପଟେ ଫାଇନାଲି ମୁଁ ସାବିତ୍ରୀ ବ୍ରତ ଯେଉଁ ଶାଢ଼ୀ ପୂଜା କରିଥିଲି ତାକୁ ବି ପିନ୍ଧାପିନ୍ଧି ସରିଗଲା। ଏପଟେ ଭୋଗ ବି ଆମର ରେଡ଼ି ହେଇସାରିଲାଣି। ତାପରେ ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି, ଯେହେତୁ ଇଏ ଦୂରରେ ରହୁଛନ୍ତି, ସେଥିପାଇଁ ବଡ଼ମାନଙ୍କର ସମସ୍ତଙ୍କ ଆଶୀର୍ବାଦ ନେଇକି ତାପରେ ଭୋଗ ଆଗେ ମାଆଙ୍କୁ ଦେଇଥିଲେ ଖାଇବା ପାଇଁ। ମାଆ ଖାଇସାରିଲା ପରେ ତାପରେ ମୁଁ ବି ଟିକେ ଭୋଗ ପାଇକି ମୋ ବ୍ରତ ଭାଙ୍ଗିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ପ୍ରଥମ ଦିନରେ ମୋ ଫେସବୁକ୍ ଚ୍ୟାନେଲରେ ମୋ ଚ୍ୟାନେଲକୁ ଫଲୋ କରିଦେବେ ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।